ଆମର ଜୟ ମା ହିଙ୍ଗୁଳା ପାନୀୟ ଜଳ ସେବା କମିଟିର ସଦସ୍ୟମାନଙ୍କ ନେତୃତ୍ୱରେ ଆଜିକି 5 ବର୍ଷ ହେଲା ଆମର ମାଆଙ୍କ ଯାତ୍ରା ପାଇଁ ଜଳଛତ୍ର ହେଉଛି, ଅନ୍ନଛତ୍ର, ଆଉ ସନ୍ଧ୍ୟାରେ ରହୁଛି ଚାହା ବିସ୍କୁଟ। କିନ୍ତୁ ଆମର ଶ୍ରଦ୍ଧାଳୁମାନଙ୍କର ମନ ବହୁତ ଆନନ୍ଦ କରି ଯାଉଛନ୍ତି। କାହିଁକି ଆମର ଯେତେ ସହଯୋଗୀ ଭାଇମାନେ ଅଛନ୍ତି, ମାଆଙ୍କ କୃପାରୁ କେବେ କୌଣସି କାହାରି ଦେହ ପା କିଛି ନ ହେଇକିନା 24 ଘଣ୍ଟା ଏଠି ମାଆଙ୍କ କୃପାରୁ ସମସ୍ତେ ଭଲରେ ଅଛନ୍ତି। ସମସ୍ତଙ୍କ ପରିବାରଙ୍କୁ ଆନନ୍ଦରେ ରଖନ୍ତୁ। ମାଆଙ୍କ କୃପାରୁ ଯେମିତି ଆଗାମୀ ଦିନ ଆଉ ଟିକେ ଉନ୍ନତି ହେବ, ସେଇ ହିସାବରେ।
ଦିଗମ୍ବର ଗଡ଼ନାୟକ, ଜିଲ୍ଲା INTUC ସଭାପତି। ମୁଁ ଦେଖି ଆସୁଛି ଅନେକ ଜାଗାରେ ମାଆଙ୍କ ଯାତ୍ରା ଦିନ ଏବଂ ଶୀତଳା ଦିନ କିଛି କିଛି ଲୋକ ଜଳ ବ୍ୟବସ୍ଥା କରନ୍ତି, କିନ୍ତୁ ହିଙ୍ଗୁଳା ପାନୀୟ ଜଳ ଯୋଗାଣ ସଂସ୍ଥା, ଏଇ ଯେଉଁ କମିଟିଟି ଆମର ଜାମ୍ବୁବାହାଳିବାଲା କରିଛନ୍ତି, ଇଏ କମିଟିଟି 9 ଦିନ ବ୍ୟାପୀ ସବୁଦିନେ ଯେତେ ଦର୍ଶକ ଯାଆନ୍ତି ସମସ୍ତଙ୍କ ମନ ତୋଷ କରିବା ପାଇଁ ସବୁଦିନ ପାନୀୟ ଜଳ ବ୍ୟବସ୍ଥା କରିଥାନ୍ତି। ଆଜି ମଧ୍ୟ, ଆଜି ସମ୍ପୂର୍ଣ୍ଣ ଶେଷ ଦିନ, ଆଜି ମଧ୍ୟ ସେମାନେ କରିଛନ୍ତି। ଏବଂ ଏଇ ଯେଉଁ ମନୋବୃତ୍ତି ପିଲାଙ୍କର, ମୁଁ ତ ପ୍ରତିବର୍ଷ ପ୍ରାୟ ଆସେ, ମୁଁ ଦେଖେ ପିଲା ଦୃଢ଼ତାର ସହିତ ଲାଗିଥାନ୍ତି ଏବଂ ଏମାନେ କୌଣସି ଟିକେ ଖାତିର ନକରି, ଅଭାବ ଅସୁବିଧା ମଧ୍ୟ ମାଆଙ୍କ ଦୟାରୁ ଫେସ୍ ନକରି ସେମାନେ ଯେମିତି ହେଲେ କାର୍ଯ୍ୟକ୍ରମ କରୁଥିବା ଦୃଷ୍ଟିରୁ ମୁଁ ବି ତାଙ୍କର ଉତ୍ତରୋତ୍ତର ଉନ୍ନତି କାମନା କରୁଛି ଏବଂ ଆଗାମୀ ବର୍ଷ ସେ ଆହୁରି ଜନପ୍ରିୟ କାର୍ଯ୍ୟ କରନ୍ତୁ।
ଏହା କ'ଣ ସମସ୍ତେ କଲେକ୍ସନ୍ କରି କରନ୍ତି?
ହଁ, ନା, ଏଇଟା ସେମାନେ କଲେକ୍ସନ୍ କରି, ତାଙ୍କ ସଦସ୍ୟମାନେ ତାଙ୍କ କଲେକ୍ସନ୍ କରିକି ତାଙ୍କ ଭିତରେ ସେମାନେ କରନ୍ତି।
ଆପଣଙ୍କର କ'ଣ ରହିବ ଏ ବାବଦରେ ମତାମତ?
ମତାମତ, ସେମାନେ ଯେଉଁ କାମ କରୁଛନ୍ତି ଏଇଟା ନିଶ୍ଚିତ ରୂପେ ଗୋଟେ ଭଲ ପଦକ୍ଷେପ ଏବଂ ମୁଁ ତ ନିଶ୍ଚିତ ରୂପେ ଭଗବାନ ମାଆଙ୍କ ଠାରେ ପ୍ରାର୍ଥନା କରିବି ସେ ତାଙ୍କର ଏଇ କାର୍ଯ୍ୟକ୍ରମକୁ ସେମାନେ ଏମିତି ଜାରି ରଖିଥାନ୍ତୁ।
ଏଇ ଦେଖନ୍ତୁ, ଏତେ ବର୍ଷା ଝଡ଼ ତୋଫାନ ହେଉଛି, କିନ୍ତୁ ତାଙ୍କର ଟେଣ୍ଟ ସେମିତି ଅଛି, ଇଏ ଅଛି, ଏ ବାବଦରେ ଆପଣ କ'ଣ କହିବେ?
ଇଏ ମାଆଙ୍କ କୃପା। ମା ହିଙ୍ଗୁଳାଙ୍କ କାମ ସେମାନେ 9 ଦିନ ବ୍ୟାପୀ କେବେ ବି ବନ୍ଦ ନାହିଁ, ସବୁଦିନ ସେ କାର୍ଯ୍ୟକ୍ରମଟା କରନ୍ତି। ତେଣୁ ମାଆଙ୍କର ଅପାର କରୁଣାରୁ ଆଙ୍କର ଯେତେ ଯାହା ଝଡ଼ ତୋଫାନ ହେଲେ ମଧ୍ୟ ଏମାନେ କେବେ ଅସୁବିଧା ଫେସ୍ କରିନାହାନ୍ତି।
ଆଉ ଆମ ଗାଁର ଯୁବ ସମାଜ ଯେଉଁ ଉଦ୍ୟମ ଚେଷ୍ଟା କରିକିନା ଏ ଅନୁଷ୍ଠାନଟି ଗ୍ରହଣ କଲେ, ଆମକୁ ବହୁତ ଆନନ୍ଦ। ଏବଂ କେମିତି 24 ଘଣ୍ଟା ଏଠି ଖଟିକିନା ସେମାନଙ୍କର ଉଦ୍ୟମ ଚେଷ୍ଟା ହେଲା, ସେ ମାଆଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ। ଜୟ ମା ହିଙ୍ଗୁଳା।
କେତେ ବର୍ଷ ହେଲା କରୁଛନ୍ତି ପ୍ରୋଗ୍ରାମ?
ଆଜ୍ଞା?
କେତେ ବର୍ଷ ହେଲା ପ୍ରୋଗ୍ରାମ କରୁଛନ୍ତି?
ଏଠିକି ହେଇଗଲା ନା 5 ବର୍ଷ।